ରାତି ନୁହେଁ, ଦିନ ଦ୍ୱିପହରେ ଘରୁ ଲୁଟି ନେଲେ ସୁନା ଗହଣା। ଭରତପୁର ଥାନା ଅଞ୍ଚଳରେ ନବବିବାହିତ ଦମ୍ପତିଙ୍କ ଘରେ କଳାକନା ବୁଲାଇଲେ ଲୁଟେରା। ଗଡରେଜ ଲକର ଭାଙ୍ଗି ନେଇଗଲେ ସୁନା ଅଳଙ୍କାର। 45 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର ସହିତ ନଗଦ 5 ଲକ୍ଷ ଟଙ୍କା ନେଇ ଲୁଟେରା ଫେରାର। ସିସିଟିଭି ଯାଞ୍ଚ ସହ ଲୁଟେରାକୁ ଧରିବାକୁ ଭରତପୁର ଥାନା ପୋଲିସର ମାରାଥନ ଚଢ଼ାଉ। ଦିନରେ କିଭଳି ଲୁଟ୍ କଲେ ଲୁଟେରା, ସେ ଅଧିକ ସୂଚନା ଦେଉଛନ୍ତି ଭୁବନେଶ୍ୱର ପ୍ରତିନିଧି ସୁନୀଲ ନାୟକ।
ଆଉ ରାତିରେ ନୁହେଁ, ଏବେ ଦିନ ଦ୍ୱିପହରେ ହେଉଛି ଲୁଟପାଟ। ଆଉ ଏ ଲୁଟପାଟ ଘଟିଛି ଭରତପୁର ଥାନା ଜୁଡ଼ିକ୍ସନରେ। ଆମେ ସିଧାସଳଖ ନେଇଯିବୁ ଯେ ଖୁଚୁରା ପଇସା ରଖିଲେ, କଳଙ୍କି ଲଗା ପଇସା ରଖିଲେ, କିନ୍ତୁ ନେଇଗଲେ ଲକ୍ଷ ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ନଗଦ, ତା ସହିତ ଅର୍ଣ୍ଣାମେଣ୍ଟସ୍। ଆମେ ଇଏ ଦେଖାଉଛୁ, ଇଏ ହେଉଛି ଗୋଟେ ଗଡରେଜ। ଆମେ ଦେଖିପାରିବେ କି ଆପଣ ଟିକେ ଦେଖାନ୍ତୁ ଟିକେ କେମିତି କ'ଣ ଥିଲା ଆଉ କ'ଣ ହେଇଛି। ଆପଣ ଦେଖିପାରୁଥିବେ, ସିଷ୍ଟମ ଦେଖୁଥିବେ, ଏଠି ଭଙ୍ଗା ହେଇଛି। ମ୍ୟାଡ଼ାମ ଦେଖାଉଛନ୍ତି କୋଉଭଳି ଭାବରେ ଏ ଭାଙ୍ଗିକି ଗୁଣ୍ଡ କରାହେଇଛି ଏବଂ ଏ ଲକ୍କୁ ତେଢ଼ି ଦିଆଯାଇଛି ଭିତରେ ଏବଂ ୟାରି ଭିତରୁ ନେଇଯାଇଛନ୍ତି ଲକ୍ଷାଧିକ ଟଙ୍କା। କଥା ହେବା, ମ୍ୟାଡ଼ାମ ଅଛନ୍ତି। ଆଜ୍ଞା, କ'ଣ ହେଇଛି ଘଟଣା, କେତେବେଳର ଘଟଣା ଇଏ?
ଆକ୍ଚୁଆଲି ସକାଳ 9ଟାରେ ଝିଅ ଯାଏ ବ୍ୟାଙ୍କକୁ, କଲେଜ ସ୍କୋୟାର, ଜ୍ୱାଇଁ ନେଇକି ଛାଡ଼ନ୍ତି। ସେ ନେଇକି ଯାଇଛନ୍ତି 9ଟାରେ ଏଇଠୁ କଲେଜ ସ୍କୋୟାରରେ ଛାଡ଼ିବା ପାଇଁ। ରିଟର୍ଣ୍ଣ ଆସିଲା ପରେ ତାଙ୍କର ଗୋଟେ ମିଟିଂ ଥିଲା। ମିଟିଂ ସାରିକି 2:50ରେ ଏଣ୍ଟ୍ରି କଲାବେଳକୁ ଲକ୍ ଭଙ୍ଗା ହେଇଛି। ଘରର ସବୁ ଜିନିଷ ଅଛି, ଖାଲି ଗଡରେଜର ସୁନା ଜିନିଷ, କ୍ୟାସ୍ ନାହିଁ ଆଉ।
କେତେ ଟଙ୍କାର ଆଜ୍ଞା ଅର୍ଣ୍ଣାମେଣ୍ଟସ୍ ଆଉ କ୍ୟାସ୍ କେତେ?
ସୁନା ହେଇଯିବ 40-50 ଲକ୍ଷ ଭିତରେ, ଆଉ 5 ଲକ୍ଷ ଟଙ୍କା ପାଖାପାଖି କ୍ୟାସ୍ ଥିଲା। ନୂଆ ବାହାଘର ହେଇଥିଲା ଏବେ, ଆଉ ରିସେଣ୍ଟଲି ବାହାଘରର ସବୁ ଜିନିଷ ଥୁଆ ହେଇଥିଲା। ଆପଣ ଜାଣିଥିବେ, 2 ମାସ ବାହାଘରର ଆଉ।
ନୂଆ ବାହାଘରରେ ଥିବା ଟଙ୍କା ସୁନା ସବୁ ନେଇଗଲେ?
ସବୁ ନେଇକି ପଳେଇଛନ୍ତି। ସୁନା ଜିନିଷ ଗୁଡ଼ା ତ ନୂଆ ଏବେ ମ୍ୟାରେଜର ଛୁଆଙ୍କର ଥିଲା ଏବେ ଗଡରେଜର ଆଉ।
କ'ଣ ଆଜ୍ଞା ଭାବୁଛନ୍ତି ଯେ ରାତି ନୁହଁ ଆଉ ଦିନ ବେଳେ ପଶୁଛନ୍ତି?
ଆମକୁ ଲାଗୁଛି ଦିନ ବେଳା। ଓନର ଏଠି ସିସିଟିଭି ଲଗେଇ ନଥିଲେ ରୁମ୍ରେ। ଆମର ଏଇ ମାସରେ ଘର ବି ଛାଡ଼ିବାର ଥିଲା ଏଠୁ। ଆମେ ତାଙ୍କୁ ଅଲରେଡ଼ି କହିଥିଲୁ ସିସିଟିଭି ଲଗାନ୍ତୁ, ପ୍ରୋବ୍ଲେମ୍ ହବ କାଳେ। ସେ ଲଗେଇ ନଥିଲେ। ଆମେ ଏଇ ମାସରେ ଘର ଛାଡ଼ିବାର ଥିଲା ଛୁଆମାନେ, ତ ଏମିତି ଘଟଣା ହେଇଛି ଆଜି ଆଉ।
କ'ଣ ଏତେ ପ୍ରୋଟେକ୍ସନ ଥାଇକି ବି ପୋଲିସ ବୁଲୁଛି, ତଥାପି ଏମିତି ଦିନରେ?
ପୋଲିସ ତ ଦେଖିବା କ'ଣ କରୁଛନ୍ତି। ପୋଲିସକୁ ଆମେ ତ କମ୍ପ୍ଲେନ୍ ଦିଆହେଇଛି, ତାପରେ କ'ଣ କରୁଛନ୍ତି ଦେଖିବା।
ପୋଲିସ ଆସିଥିଲେ?
ହଁ, ଆସିଥିଲେ, ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ଇନକ୍ୱାରି କରିକି ଯାଇଛନ୍ତି। ଆମେ ଭାବୁଛୁ ଠିକ୍ ହେଇଯିବ, ସବୁ ଧରା ପଡ଼ିଯାଇପାରନ୍ତି।
ଏଇଠି ଆଖପାଖ ଅଞ୍ଚଳ ସିସିଟିଭି କି ଯାଞ୍ଚ?
ଆଖପାଖ ଅଞ୍ଚଳରେ ଦି ସାଇଡ୍ରେ ରୋଡର ଅଛି ସିସିଟିଭି। ସେ ଇନକ୍ୱାରି କରିଛନ୍ତି, ପେନ୍ ଡ୍ରାଇଭ୍ ନେଇକି ଯାଇଛନ୍ତି ଥାନାବାଲା। ତ ଦେଖିବା କ'ଣ ହେଉଛି।
ଶୁଣୁଥିଲେ ଆଜ୍ଞା, କହୁଛନ୍ତି କିନ୍ତୁ ଭାବୁଛନ୍ତି ସେ ସମୟର ସ୍ଥିତି ଆପଣ ଜାଣିପାରୁଥିବେ କୋଉଭଳି ଥିବ। ଆଉ ଲୁଟପାଟ କରାଯାଇଛି ଭରତପୁର ଅଞ୍ଚଳରେ, ଦିନ ବେଳ ଲୁଟପାଟ। 50 ଲକ୍ଷ ଟଙ୍କା ପାଖାପାଖି ଲୁଟ୍ କରାଯାଇଛି, 45 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଆଉ 5 ଲକ୍ଷ ଟଙ୍କାର ନଗଦ ଟଙ୍କା। ଏବେ ଚ୍ୟାଲେଞ୍ଜ କମିଶନରେଟ୍ ପୋଲିସ ପାଇଁକି କେତେ ଶୀଘ୍ର ଏ ଲୁଟେରାଙ୍କୁ ଧରିବ ନା ଏମାନେ ଆଉ କମିଶନରେଟ୍ ପୋଲିସ କବ୍ଜାକୁ ଆସିବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।